ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଯେ ଇଏ ଜାନୁଆରୀ ମାସ 29 ତାରିଖ ରବିବାର ଦିନ ନବ ଦାସଙ୍କର ହତ୍ୟା କରାଗଲା ବ୍ରଜରାଜନଗରର ଗାନ୍ଧୀ ଛକଠାରେ। ଏହାର କିଛି ଦିନ ପଛକୁ ଯଦି ଲକ୍ଷ୍ୟ କରିବା, ଏଇ 2023 ଜାନୁଆରୀ 21ରେ, ସମ୍ଭବତଃ 21 ତାରିଖ ଦିନ ଶନିବାର ପଡ଼ିଥିଲା, ଯେଉଁଦିନ ଅମାବାସ୍ୟା ପଡ଼ିଥିଲା, ସେଦିନ ନବ ଦାସ ତାଙ୍କ ସପରିବାର ସେଠିକି ଯାଇଥିଲେ ଏବଂ ପୂଜାର୍ଚ୍ଚନା କରିଥିଲେ। ଇଏ ଶନିଙ୍କର ଦଶା ଏବଂ ନବ ଦାସଙ୍କ ଘଟଣା, ଏହାକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଆପଣ ଅଙ୍କ ଗଣିତ ଜ୍ୟୋତିଷ ବିଦ୍ୟାରେ ଆପଣଙ୍କର ବିଶ୍ୱାସ ରହିଛି, ସେ ବିଷୟରେ ଅଧ୍ୟୟନ ରହିଛି।
ଦେଖନ୍ତୁ, ଯେଉଁ ଡେଟ୍ ଆପଣ କହିଲେ 21 ଜାନୁଆରୀ 2023, ଶନିଙ୍କର ଗୋଚର ଆରମ୍ଭ ହେଲା 17 ଜାନୁଆରୀ 2023ରେ କୁମ୍ଭ ରାଶିକୁ। ତ କୁମ୍ଭ ରାଶିରେ ଯେତେବେଳେ ଶନିଙ୍କ ଗୋଚର ଆରମ୍ଭ ହେଲା, ଜଷ୍ଟ ତା 7 ଦିନ ପରେ ବା 5-6 ଦିନ ପରେ ସେ ଯାଇଥିଲେ ଯେଉଁଟା ଆପଣ କହୁଛନ୍ତି ଶନି ମନ୍ଦିର ମହାରାଷ୍ଟ୍ରର। ତ ତାଙ୍କର ମାରକ ଗ୍ରହ ହେଉଛି କେତୁ। ତାଙ୍କର ଯଦି ଆମେ ଲଗ୍ନ ଦେଖିବା, ଚାର୍ଟ ଦେଖିବା, ତ ରାହୁ ଲଗ୍ନରେ, ତ ଲଗ୍ନରେ ଯେହେତୁ ରାହୁ ଥିଲେ, ସପ୍ତମରେ କେତୁ ରହିବେ। ସପ୍ତମ ହେଉଛି ମାରକ ଗ୍ରହ। ତ ଆପଣ ଦେଖିବେ 2023ରେ ତାଙ୍କର ମୃତ୍ୟୁ ଘଟିଲା। ତ 30 ଇୟର୍ସ ପୂର୍ବରୁ ପଳାଇବା, କାହିଁକି ଶନି ଗ୍ରହ ଗୋଟେ ଗୋଚର କରିବା ପାଇଁ।
ଆପଣ ଆଗ କହିଦିଅନ୍ତୁ, ଶନି ଗୋଚର କ'ଣ?
ନା, ଶନି ଗୋଚର ମାନେ କ'ଣ? ଯେମିତି କହିଲି, ସବୁ ଗୋଟେ ପ୍ଲାନେଟର ଗୋଟେ ଟ୍ରାନଜିଟ୍ ଅଛି, ଗୋଚର ଅଛି। ସମସ୍ତେ ଗୋଟେ ଅକ୍ଷ ପଥରେ ତାର ମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି, ଅର୍ବିଟାଲ ପାଥ୍ ଅଛି। ତ ଶନି ଯେତେବେଳେ ଅର୍ବିଟକୁ ଆସୁଛନ୍ତି, ମାନେ ଗୋଟେ ରାଶିରୁ ଆଉ ଗୋଟେ ରାଶି ଯିବା ପାଇଁ 2.5 ବର୍ଷ ନିଅନ୍ତି। କାହିଁକି ନା ଶନି ଗୋଚର ମାନେ କ'ଣ? ଶନି ଯେଉଁ ସୂର୍ଯ୍ୟଙ୍କ ଚାରିପଟେ ବୁଲନ୍ତି, ପରିକ୍ରମଣ କରନ୍ତି, 29.5 ଇୟର୍ସ ଲାଗିଯାଏ, ମାନେ ପାଖାପାଖି 30 ବର୍ଷ ଲାଗିଯାଏ। ତ ସେଇ ଦୃଷ୍ଟିରୁ ଗୋଟେ ରାଶିକୁ ପଡ଼ିଯାଏ 2.5 ଇୟର୍ସ। ତ ଶନି ସାଢ଼େ ସାତି ପଡ଼ିଲା ମାନେ କ'ଣ? ଯେତେବେଳେ ଶନି ଏବେ କୁମ୍ଭରୁ ମୀନକୁ ଯିବେ, ମୀନରେ 2.5 ବର୍ଷ ଖଣ୍ଡେ ରହିବେ। ସେମିତି ଜାନୁଆରୀ 17ରେ ଶନି ଆସିଥିଲେ କୁମ୍ଭ ରାଶିକୁ, ସାଢ଼େ ସାତି ପଡ଼ିଥିଲା ସେତେବେଳେ। ତ ନବ ଦାସଙ୍କର ସାଢ଼େ ସାତି ଆରମ୍ଭ ହେଇଥିଲା। ତ ନବ ଦାସଙ୍କର କ'ଣ ହେଇଥିଲା? ଯେହେତୁ ତାଙ୍କର ସପ୍ତମରେ, ମାନେ ସପ୍ତମ ଘର ମାରକ ଗ୍ରହରେ ଘରେ କେତୁ ଥିଲେ ଏବଂ କୁମ୍ଭ ରାଶି ବି ସେଇଠି ଥିଲା। ତ କେତୁ ସହିତ ଶନିର ମିଶ୍ରଣ ଆରମ୍ଭ ହେଲା। ତ କେତୁର ମାନେ ତାଙ୍କର ପ୍ଲାନେଟାରୀ ଯେଉଁ ମୁଭମେଣ୍ଟ ଅଛି, କେତୁର କ୍ୟାରେକ୍ଟରିଷ୍ଟିକ୍ କ'ଣ? କେତୁ ସବୁବେଳେ ଦୂରେଇ ନେଇଯିବ। ଯେତେବେଳେ 17 ଜାନୁଆରୀ ତାଙ୍କର ଆରମ୍ଭ ହେଲା, ସେ ତୁରନ୍ତ କ'ଣ କରିବା କଥା? ଶନି ମନ୍ଦିର ସେକେଣ୍ଡ ସେଟା ଯିବା କଥା। ପ୍ରଥମେ ସିଏ କଳା ବସ୍ତୁକୁ, ମାନେ କଳାକୁ ଏଭଏଡ଼ କରିଦେବା କଥା।